Hello everyone, welcome to RD47 Odia YouTube channel କୁ ମୁଁ ବିଧି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଜି ଗୋଟେ ବହୁତ ବଢିଆ ସେସନ ନେଇକି ଆସିବି। ଆଜି ଆମେ ଓସ୍କାର 2025 ଉପରେ ଡିସ୍କସନ କରିବା। ପିଲାମାନେ, ଓସ୍କାର ଆୱାର୍ଡ ସିନେମାଟିକ ଆଚିଭମେଣ୍ଟ କ୍ଷେତ୍ରରେ ଏକ୍ସେପସନାଲ କଣ୍ଟ୍ରିବ୍ୟୁସନ ପାଇଁ ଓସ୍କାର ସମ୍ମାନ ପ୍ରଦାନ କରାଯାଏ। ପିଲାମାନେ, ଆଜି ଆମେ ଡିଟେଲ ଡିସ୍କସନ କରିବା 2025 ମସିହାରେ କାହାକୁ ଓସ୍କାର ସମ୍ମାନ ସମ୍ମାନିତ କରାଯାଇଛି, ତା ସହିତ ଭାରତ କୋଉ କୋଉ ବର୍ଷ ପିଲାମାନେ ଓସ୍କାର ଆୱାର୍ଡ ପାଇଛି, ତାପରେ ଡିଟେଲ ଡିସ୍କସନ କରିବା। ତ ଟାଇମ ବି କ୍ଷମା କରିବନି, ଆମେ ସେସନକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତମ ସାଙ୍ଗମାନଙ୍କ ସହିତ ତମ ହ୍ୱାଟ୍ସଆପ ଗ୍ରୁପ, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବ, ଯେମିତିକି ଏଇ content maximum to maximum student ମାନଙ୍କ ପାଖରେ ପହଞ୍ଚିବ। ତ ସେସନକୁ ଯଦି ଲାଇକ୍ କରିନ, ଲାଇକ୍ କରିଦେବ। ଆରମ୍ଭ କରିବା ସେସନକୁ, ଚାଲ ପିଲାମାନେ। ପିଲାମାନେ ଜାଣିଛେ ଓସ୍କାର ଆୱାର୍ଡକୁ ନା ଏକାଡେମୀ ଆୱାର୍ଡ କୁହାଯାଏ। ଏଣ୍ଡ ତୁମେ ସମସ୍ତେ ଆକୁ ବି ମନେ ରଖିବା ଦରକାର, ସିନେମାଟିକ ଆଚିଭମେଣ୍ଟ କ୍ଷେତ୍ରରେ ଏକ୍ସେପସନାଲ କଣ୍ଟ୍ରିବ୍ୟୁସନ ପାଇଁ ଏଇ ଯୋଉ ଆୱାର୍ଡ ପ୍ରଦାନ କରାଯାଏ, Academy of Motion Picture Arts and Science ଦ୍ୱାରା ପିଲାମାନେ ଏହି ସମ୍ମାନ ପ୍ରଦାନ କରାଯାଏ। ପ୍ରଥମ ଥର ପାଇଁ ଓସ୍କାର ଆୱାର୍ଡ 1929 ମସିହାରେ ପ୍ରଦାନ କରାଯାଇଥିଲା। ଏଟ୍ ଭାରତ କଥା ଯଦି ଆମେ ଦେଖିବା, ଭାରତର ଭାନୁ ଅଥୟା ପ୍ରଥମ ଥର ପାଇଁ 1983 ମସିହାରେ ଓସ୍କାର ଆୱାର୍ଡ ପାଇଥିଲେ। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ଭାରତୀୟ ଓସ୍କାର ଆୱାର୍ଡ ପାଇଛନ୍ତି, ତାପରେ ବି ଆମେ ଟିକେ ଡିସ୍କସନ କରିଦେବା। ଭାନୁ ଅଥୟା 1983 ମସିହାରେ ଗାନ୍ଧୀ ପିକ୍ଚରର ବେଷ୍ଟ କଷ୍ଟ୍ୟୁମ ପାଇଁ ପିଲାମାନେ ଓସ୍କାର ଆୱାର୍ଡ ପାଇଥିଲେ। ସେମିତି 1992 ମସିହାରେ ସତ୍ୟଜିତ ରୟଙ୍କୁ ଅନରାରୀ ଆୱାର୍ଡ ମିଳିଥିଲା ଓସ୍କାରରେ। ନେକ୍ସଟ 2009ରେ ତିନି ଜଣ ଓସ୍କାର ଆୱାର୍ଡ ପାଇଥିଲେ, ସେ ହେଉଛନ୍ତି ପାକୁତି ରସଲ, ଗୁଲଜାର and A R Rahman. Slumdog Millionaire picture ପାଇଁ ବା ଫିଲ୍ମ ପାଇଁ ଆୱାର୍ଡ ମିଳିଥିଲା। ପାକୁତି Russell best sound mixing. Next ଯଦି Gulzar best original song, A R Rahman music best original score କ୍ୟାଟେଗୋରୀରେ Oscar ପାଇଥିଲେ। ସେମିତି ଆମେ ଯଦି ଦେଖିବା 2023ରେ ପିଲାମାନେ ଓସ୍କାର ଦୁଇ ଦୁଇଟି ଭାରତକୁ ମିଳିଥିଲା। ଆଚ୍ଛା, ଯଦି ଦେଖିବା 2023ରେ ପିଲାମାନେ ବେଷ୍ଟ ମ୍ୟୁଜିକ ଓରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁ ବା ଯୋଉଟା RRR picture ପିଲାମାନେ ବ୍ଲକବଷ୍ଟର ସଙ୍ଗ ଯୋଉଟା କି କହିପାରିବା ନାଟୁ ନାଟୁ, ସେ ନାଟୁ ନାଟୁକୁ ପିଲାମାନେ ସମ୍ମାନିତ କରାଯାଇଥିଲା ଓସ୍କାରରେ। ଏମ୍ ଏମ୍ କାରାଭାନି ଆଣ୍ଡ ଚନ୍ଦ୍ର ବୋଷ ଯିଏକି ସମ୍ମାନିତ ହେଇଥିଲେ ପିଲାମାନେ ନାଟୁ ନାଟୁର best music original song category ସମ୍ମାନିତ ହେଇଥିଲେ ପିଲାମାନେ। ସେମିତି ଆମେ ଯଦି ଦେଖିବା କାର୍ତିକି ଗୋନସାଲଭେସ୍ ଆଣ୍ଡ ଗୁନିତ ମୋଙ୍ଗା ଏଲିଫାଣ୍ଟ ହ୍ୱିସ୍ପର ପାଇଁ ପିଲାମାନେ ସମ୍ମାନିତ ହେଇଥିଲେ। କୋଉ କ୍ୟାଟାଗୋରୀ ସମ୍ମାନିତ ହେଇଥିଲେ ଓସ୍କାରରେ ନା ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ କ୍ୟାଟାଗୋରୀ ପିଲାମାନେ ଯଦି କହିବା ଗୁନିତ ମୋଙ୍ଗା ଆଣ୍ଡ କାର୍ତିକ ଗୋନସାଲଭେସ୍ କୁ ପିଲାମାନେ ସମ୍ମାନିତ କରାଯାଇଥିଲା ଓସ୍କାରରେ। ଇଏ ହେଉଛନ୍ତି ଭାରତୀୟ ଓସ୍କାର ବିଜେତା ପିଲାମାନେ। ଆଚ୍ଛା, ଯେତେବେଳେ ଆମେ ଦେଖିବା ଓସ୍କାର ଉପରେ କିଛି ଏକ୍ସଟ୍ରା କଣ୍ଟେଣ୍ଟ ମଧ୍ୟ ଆମେ ଡିସ୍କସନ କରିବା ପିଲାମାନେ, 95 ଓସ୍କାର ଆୱାର୍ଡ 2023 ମସିହାରେ ଶେଷ ଥର ପାଇଁ ଭାରତ ଯୋଉ ଓସ୍କାର ଆୱାର୍ଡ ପାଇଥିଲା, 95 ଓସ୍କାର ଆୱାର୍ଡରେ ନାଟୁ ନାଟୁ ଯଦି କହିପାରିବା ବେଷ୍ଟ ଓରିଜିନାଲ ସଙ୍ଗ କ୍ୟାଟାଗୋରୀରେ, ବେଷ୍ଟ ଓରିଜିନାଲ ସଙ୍ଗ କ୍ୟାଟାଗୋରୀରେ ଏଲିଫେଣ୍ଟ ହ୍ୱିସ୍ପର ପିଲାମାନେ ଯଦି କହିବା ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ସବଜେକ୍ଟ କ୍ଷେତ୍ରରେ ଓସ୍କାର ଆୱାର୍ଡ ପାଇଥିଲା ପିଲାମାନେ। ଆଚ୍ଛା, ନେକ୍ସଟ ପିଲାମାନେ ଇଏ ହେଉଛି 2025ର ଓସ୍କାର ୱିନର। ଆମେ ଡିଟେଲ ଟିକେ ଡିସ୍କସନ କରିବା 2025ରେ କେତେ ନମ୍ବର ଓସ୍କାର ଆୱାର୍ଡ ପ୍ରଦାନ କରାଯାଇଛି। 97ତମ 97 ଓସ୍କାର ଆୱାର୍ଡ 2025ରେ ପ୍ରଦାନ କରାଯାଇଛି। ଏଠି ତୁମେ ସମସ୍ତେ ମନେ ରଖିବା ଦରକାର ଓସ୍କାର ଆୱାର୍ଡରେ ବା 2025 ଓସ୍କାର ଆୱାର୍ଡରେ ଆନୋରା ପିଲାମାନେ ବିଗେଷ୍ଟ ୱିନର ବନିଛି। ମିନ୍ସ ଓସ୍କାରରେ ପାଞ୍ଚଟି ଆୱାର୍ଡ ଆନୋରାକୁ ମିଳିଛି ପିଲାମାନେ, ପାଞ୍ଚଟି ଆୱାର୍ଡ ଆନୋରା ପାଇଛି। ତ କ୍ୱେଶ୍ଚିନ୍ ଏକ୍ସାମରେ ବନିପାରେ। ତା ସହିତ ଆମେ ଡିସ୍କସନ କରିବା 2025ରେ କାହାକୁ ବେଷ୍ଟ ପିକ୍ଚର ବା best film, best actor, best actress, best director ସମ୍ମାନରେ ସମ୍ମାନିତ କରାଯାଇଛି। ଦେଖ ପିଲାମାନେ, ଯଦି କହିବା ବେଷ୍ଟ ପିକ୍ଚର ଆନୋରା ପିଲାମାନେ ଏକ୍ସାମରେ କ୍ୱେଶ୍ଚିନ୍ ବନିପାରେ, ଏଇଠି ଆମେ ଡିସ୍କସନ ବି କଲେ ଆନୋରା ଯେ କି ପାଞ୍ଚଟି ଟାଇଟଲ ବା ପାଞ୍ଚଟି ଓସ୍କାର ଆୱାର୍ଡ ପାଇଛି, ବେଷ୍ଟ ପିକ୍ଚର କ୍ୟାଟାଗୋରୀ ଆନୋରାକୁ ସମ୍ମାନିତ କରାଯାଇଛି। ବେଷ୍ଟ ଆକ୍ଟର ଲିଡିଂ ରୋଲ ଯଦି କହିବା ତ ତୁମେ ସମସ୍ତେ ମନେ ରଖିବା ଦରକାର ଆଡ୍ରିଏନ୍ ବ୍ରୋଡି ପିଲାମାନେ ଯେ କି ବେଷ୍ଟ ଆକ୍ଟର କ୍ୟାଟାଗୋରୀ ସମ୍ମାନିତ ହେଇଛନ୍ତି କାହା ପାଇଁ ନା ବ୍ରୁଟାଲିଷ୍ଟ ପାଇଁ, ଦ ବ୍ରୁଟାଲିଷ୍ଟ। ସେମିତି ଦେଖ ବେଷ୍ଟ ଆକ୍ଟର ପରେ ବେଷ୍ଟ ସପୋର୍ଟିଂ ଆକ୍ଟର ଯଦି କହିବା, ବେଷ୍ଟ ସପୋର୍ଟିଂ ଆକ୍ଟର ଯଦି କହିପାରିବା, ଆକ୍ଟର ଇନ୍ ସପୋର୍ଟିଂ ରୋଲ ଯଦି କହିବା କିଏ ନା କୁଲକିନ୍ ଦ ରିଅଲ ପେନ୍ ପାଇଁ ପିଲାମାନେ ସମ୍ମାନିତ ହେଇଥିଲେ। ସେମିତି ଆକ୍ଟ୍ରେସ ଇନ୍ ଲିଡିଂ ରୋଲ ଯଦି କହିବା ଆମେ ଜାଣି ରଖିବା ଦରକାର ମ୍ୟାଡିସନ ପିଲାମାନେ, କ୍ଲିୟର, ମିକି ମ୍ୟାଡିସନ ଯେ କି ଆନୋରା ପାଇଁ ସମ୍ମାନିତ ହେଇଥିଲେ। Best actress in supporting role ଯଦି କହିବା ଆମେ ସମସ୍ତେ ଜାଣି ରଖିବା ଦରକାର କିଏ ପିଲାମାନେ ସାଲଦାନା, ଠିକ ଅଛି, ଜୋ ସାଲଦାନା ପିଲାମାନେ। ଆଣ୍ଡ କୋ ପିକ୍ଚର ପାଇଁ ସେ ସମ୍ମାନିତ ହେଇଥିଲେ ନା ଇମିଲିଆ ପ୍ରେସ୍ ପାଇଁ ପିଲାମାନେ। ଆନିମେଟେଡ ଫିଚର ଫିଲ୍ମ ଯଦି କହିବା ଫ୍ଲୋ ଆସେ।
ଆନିମେଟେଡ ସର୍ଟ ଫିଲ୍ମ ଯଦି କହିବା In the Shadow of the like Cypress ପିଲାମାନେ। ନେକ୍ସଟ ସିନେମାଟୋଗ୍ରାଫି ପାଇଁ ଯଦି କହିବା ପିଲାମାନେ କାହାକୁ ସମ୍ମାନିତ କରାଯାଇଥିଲା? ଲଲ୍ ଯଦି କହିବା ପିଲାମାନେ କ୍ରୌଲେ ପିଲାମାନେ ଦ ବ୍ରୁଟାଲିଷ୍ଟ ପାଇଁ ସମ୍ମାନିତ ହେଇଛନ୍ତି। କଷ୍ଟ୍ୟୁମ ଡିଜାଇନ ପାଇଁ ପିଲାମାନେ କାହାକୁ ସମ୍ମାନିତ କରାଯାଇଥିଲା? ୱିକେଟ କୁ ସମ୍ମାନିତ କରାଯାଇଥିଲା। ସେମିତି ବେଷ୍ଟ ଡାଇରେକ୍ଟର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବ୍ୟାକର, ସିଆନ ବ୍ୟାକର, ଯେ କି ବେଷ୍ଟ ଡାଇରେକ୍ଟର କ୍ୟାଟେଗୋରୀ ସମ୍ମାନିତ ହେଇଛନ୍ତି ଆନୋରା ପାଇଁ। ଦେଖିପାରୁଛ, ଦେଖ, ଆନୋରା ବେଷ୍ଟ ପିକ୍ଚର ପାଇଁ ସମ୍ମାନିତ ହେଇଛି। ନେକ୍ସଟ ବେଷ୍ଟ ଆକ୍ଟ୍ରେସ ପିଲାମାନେ ମାଡିସନ ଆନୋରା ପାଇଁ ସମ୍ମାନିତ ହେଇଛନ୍ତି। ଏଠି ଦେଖିପାରୁଥିବ ବେଷ୍ଟ ଡାଇରେକ୍ଟର ପିଲାମାନେ ସିଆନ ବ୍ୟାକର ଆନୋରା ପାଇଁ ହିଁ ପିଲାମାନେ ବେଷ୍ଟ ଡାଇରେକ୍ଟର ସମ୍ମାନରେ ସମ୍ମାନିତ ହେଇଛନ୍ତି। ଆଣ୍ଡ ଆନୋରା ଯେ କି ପାଞ୍ଚ ପାଞ୍ଚଟି ପିଲାମାନେ ଓସ୍କାର ଆୱାର୍ଡ ପାଇଥିଲା। ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମ ଯଦି କହିବା ନୋ ଅଦର ଲ୍ୟାଣ୍ଡ ଥିଲା। ଆଣ୍ଡ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଯଦି କହିବା The Only Girl in the Orchestra, ଏ ଥିଲା ପିଲାମାନେ ଆମର ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ। ତୁମକୁ କଣ ମନେ ରଖିବା ପାଇଁ ପଡିବ? କାହିଁକିନା ଆମର ଏକ୍ସାମରେ କାହା ଉପରେ କ୍ୱେଶ୍ଚନ୍ସ ଆସିପାରେ, ପଚାରିପାରେ ବେଷ୍ଟ ପିକ୍ଚର କାହାକୁ ବେଷ୍ଟ ପିକ୍ଚର କ୍ୟାଟେଗୋରୀ ସମ୍ମାନିତ କରାଯାଇଛି, best actor in leading role ଆମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, best actress in leading role ଆମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ପଚାରିପାରେ ବେଷ୍ଟ ଡାଇରେକ୍ଟର କିଏ, ଏଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଟଲିଷ୍ଟ ତମକୁ ଏଇ ଚାରିଟା ମନେ ରଖିବା ପାଇଁ ପଡିବ: best picture, actor in leading role, actress in leading role, best director. At least ଏ ଚାରିଟାକୁ ତମକୁ ମନେ ରଖିବା ପାଇଁ ପଡିବ। ଆଚ୍ଛା, ଆଉ କଣ କଣ ମନେ ରଖିବା ପାଇଁ ପଡିବ? କେତେ ନମ୍ବର ଏଡିସନ ଆମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଣ୍ଡ କୋ ପିକ୍ଚରକୁ ବା କୋ ଫିଲ୍ମକୁ ମ୍ୟାକ୍ସିମମ୍ ଆୱାର୍ଡ ମିଳିଛି, ଏଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଆମ ପାଇଁ ଆଉ କଣ ଇମ୍ପୋର୍ଟାଣ୍ଟ ବନିପାରେ? ଯେହେତୁ ଆମେ ଆମ କଣ୍ଟ୍ରିକୁ ନେଇକି କ୍ୱେଶ୍ଚନ୍ସ ଆସିପାରେ ଓସ୍କାରରେ, ଆମ କଣ୍ଟ୍ରିକୁ କେତୋଟି ଓସ୍କାର ଆୱାର୍ଡ ମିଳିଲା ତାକୁ ନେଇକି କ୍ୱେଶ୍ଚନ ଆସିପାରେ। ଲାଷ୍ଟ ଟାଇମ୍ 95 ଓସ୍କାରରେ, 2023ରେ ପିଲାମାନେ ଦୁଇଟି ଆମେ ଓସ୍କାର ପାଇଛେ, ଗୋଟେ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ଆଉ ଗୋଟେ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ସବଜେକ୍ଟ କ୍ୟାଟେଗୋରୀରେ। ତା ସହିତ ଆମକୁ ପଚାରିପାରେ ପ୍ରଥମ ଓସ୍କାର ଆୱାର୍ଡଟା କାହାକୁ ମିଳିଥିଲା? ଏଟା ହଉଛି ଭାନୁ ଅଥୟା ପିଲାମାନେ, 1983 ଗାନ୍ଧୀ ପିକ୍ଚରର ବେଷ୍ଟ କଷ୍ଟ୍ୟୁମ ପାଇଁ ପାଇଥିଲେ। ବୁଝିପାରୁଛ ତ? ଏମିତି କ୍ୱେଶ୍ଚନ୍ସ ଆମେ ଏକ୍ସାମରେ ନେଇପାରିବା। ପଚାରିପାରେ ଓସ୍କାର ଆୱାର୍ଡଟା କାହା ଦ୍ୱାରା ଦିଆଯାଏ? ନା ଏକାଡେମୀ ଅଫ ମୋସନ ପିକ୍ଚର ଦ୍ୱାରା ଦିଆଯାଏ। ପ୍ରଥମ ଓସ୍କାର ଆୱାର୍ଡ କାହାକୁ ଦିଆଯାଇଥିଲା? ସରି, ପ୍ରଥମ ଓସ୍କାର ଆୱାର୍ଡଟା କୋଉ ଇୟର ଦିଆଯାଇଥିଲା? 1929ରେ ଦିଆଯାଇଥିଲା। ବୁଝିପାରିଲ ତ? ଏମିତି କ୍ୱେଶ୍ଚନ୍ସ ହଁ ପଚାରିପାରେ other name of Oscar award, Academy Award, ଏମିତି କ୍ୱେଶ୍ଚନ୍ସ ଆମେ ଏକ୍ସାମରେ ଆଶା କରିବା। ତ ଆଶା କରିବି ଆଜି ଯୋଉ କଣ୍ଟେଣ୍ଟ ଥିଲା, ଯୋଉଟା ଆମ ପାଇଁ ବହୁତ ଜରୁରୀ, ତାପରେ ଆମେ ଡିସ୍କସନ କଲେ। ପିଲାମାନେ, ଷ୍ଟୋରରେ ଦ୍ରୋଣ ବେଚ୍ ସହିତ ଓଟିଇଟି ବେଚ୍ ର ଆଭେଲେବୁଲ ଅଛି ପିଲାମାନେ। ଦ୍ରୋଣ ହଉଛି ବିଏଡ୍ ଏଣ୍ଟ୍ରାନ୍ସ ର, ଓଟିଇଟି ବେଚ୍ ବି ଷ୍ଟୋର ଆଭେଲେବୁଲ ଅଛି। ତା ସହିତ ଆମର ଏଲଟିଆର ର ପ୍ରିଲିମ୍ ବେଚ୍ ସହିତ Utkal batch, one of the best batch for Group D ପିଲାମାନେ। ତ ଯୋଉମାନେ ଏ ବେଚ୍ କୁ ନେବା ପାଇଁ ଚାହୁଁଛ, ତ ମୋ କୋଡ୍ ୟୁଜ କରିବ, ଗୋଟିଏ କୋଡ୍, ଏଣ୍ଡ ସେ କୋଡ୍ ଟି ହଉଛି Y281। Y281 code ବ୍ୟବହାର କରିକି ଏଇ ବେଚ୍ କୁ ନବ। ମୋ ସହିତ କନେକ୍ଟ ହେବା ପାଇଁ ଯଦି ଚାହୁଁଛ, bibhuti.bhushan@adda247.com ମାଧ୍ୟମରେ ମୋ ସହିତ କନେକ୍ଟ ହେଇପାରିବ। ପିଲାମାନେ, ଷ୍ଟେଟ୍ ଏକ୍ସାମ ମହାପେକରେ ଆମର ଯେତିକି ଅନଗୋଇଂ କୋର୍ସେସ୍ ଚାଲିଛି ଏଣ୍ଡ ଆମେ ପ୍ଲାନ୍ କରିଛେ ଯେତିକି ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses State Exam ମହାପେକରେ ପାଇଯିବ। ତ ଷ୍ଟେଟ୍ ଏକ୍ସାମ ମହାପେକ ପାଇଁ ବି ବ୍ୟବହାର କରିପାରିବ Y281। ପିଲାମାନେ, ସେସନ ଯଦି ଭଲ ଲାଗିଛି, ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବେନି। Thank you. ଦେଖା ହବା ଆଉ ଗୋଟେ ନୂଆ ସେସନରେ ପିଲାମାନେ, ଆଉ ଗୋଟେ ନୂଆ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ନେଇକି ଆସିବି ଏଣ୍ଡ ଡିସ୍କସନ ବି କରିବି। ପିଲାମାନେ, ସେସନକୁ ଯଦି ଲାଇକ୍ କରିନ, ଏବେ ଲାଇକ୍ କରିଦେବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you, love you, have a great day.